କାଲି ହେଉଛି ଅଷ୍ଟମୀ, ସେଥିପାଇଁ ରାନୀ ପ୍ରସ୍ତୁତ କଲେଣି ଆମର ଏଣ୍ଡୁରି ପିଠା। ତ ଚାଲନ୍ତୁ ଆମେ ଦେଖିବା ରାନୀ କ'ଣ କରୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କରୁଛନ୍ତି। ଏବେ ଚାଲିଛି ନଡ଼ିଆ କୋରା ହେବ, କୋରା ହେଲାଣି, କୋରା ହେବ ନୁହେଁ, କୋରା ହେଲାଣି। ଆଉ ଏପଟରେ ଆମର ହଳଦୀ ପତ୍ର, ଏଇଟା ହଳଦୀ ଗଛର ପତ୍ର ନା?
ହଁ, ହଳଦୀ ପତ୍ର। ହଳଦୀ ପତ୍ରରେ ଆଣ ଦିଆହେଇକି ତାପରେ ନଡ଼ିଆ ପୁର ଦିଆହେଇକି ଏଣ୍ଡୁରି ପିଠା ପ୍ରସ୍ତୁତ ହଉଛି।
ହଳଦୀ ପତ୍ର ଅଣା ହେଇକି ରଖାହେଇଛି, ନଡ଼ିଆ କୁରା ବି ହେଲାଣି। ଏବେ ଏଣ୍ଡୁରି ପିଠା ଷ୍ଟାର୍ଟ ହେଇଯିବ। କାଲି ହେଉଛି ଅଷ୍ଟମୀ, ପ୍ରଥମାଷ୍ଟମୀ, ତ ସକାଳୁ ସକାଳୁ ଏଣ୍ଡୁରି ପିଠା ଖିଆ ହେବ ନା କ'ଣ? କାଲି ସକାଳୁ ତମେ ଆଜି ରାତିରେ ବନେଇବ ନା?
ସକାଳୁ ସକାଳୁ ପୁରା ଆରମ୍ଭ ହେଇଯିବ ଏଣ୍ଡୁରି ପିଠା, କାହିଁକିନା ରାତିରେ ନଡ଼ିଆ ପୁର କରି ରଖିଦେବି, ପତ୍ର ସବୁ କାଟିକି ସାଇଜ କରି ରଖିଦେଇଥିବି, ଆଣ ବି କରି ରଖିଦେଇଛି। କାଲି ସକାଳୁ ଉଠିବ, ହଁ, ସବୁ ହେଇସାରିଛି।
ଆଣ ଫାଣ ପ୍ରସ୍ତୁତ ହେଇସାରିଛି, କାଲି ସକାଳୁ ବନେଇବ।
ହଁ, ଏଇ ପାଇଁ ଆଣ।
ଚୁନା ମୁଁ ଯେଉଁ ଚାଉଳ ଆଣିନି ସେଇଟା କରିସାରିଲଣି ନା ଅଲଗା?
ନା, ସେଟା ହବ ଯୋଉ ମାଣବସା ହେଲା ପରେ ସେଟା ହବ ନୂଆ ଚାଉଳର ପିଠା।
ଓହୋ,
ଏଇଟା ପୁରୁଣା ଚାଉଳର ଅଷ୍ଟମୀ ପାଇଁ।
ଖାଲି ଅଷ୍ଟମୀ ପାଇଁ। ତ ଅଷ୍ଟମୀ ପାଇଁ ଆଣ ବି ତିଆରି ହେଇସାରିଛି ଆଉ ପତ୍ର ବି ଆସିକି ରହିସାରିଛି। ଆଉ ଆମର ନଡ଼ିଆ କୋରା କରୁଛନ୍ତି ଏବେ। ତ କାଲି ସକାଳୁକୁ ଅଷ୍ଟମୀ, ତ କାଲି ଭୋରୁ ଭୋରୁ ଉଠିକି ପୁରା ଫ୍ରେଶ୍ ଗରମ ଗରମ ଏଣ୍ଡୁରି ପିଠା ଖିଆଯିବ ହଳଦୀ ପତ୍ରରେ।
କିନ୍ତୁ ନୂଆ ଡ୍ରେସ୍ ପିନ୍ଧିଲା ପରେ ହିଁ ଖାଇବ ଏଣ୍ଡୁରି।
ନୂଆ ଡ୍ରେସ୍ ପିନ୍ଧି ଖାଇମି।
ଏଣ୍ଡୁରି ପୁରୁଣା ଡ୍ରେସ୍ ଦିଆଯିବନି।
ହଁ, ହଉ, ତାହେଲେ ନୂଆ ଡ୍ରେସ୍ ପିନ୍ଧିଦେବା, ଆଉ କ'ଣ ଅଛି।
ନା।
ମାମୁଁ ରାୟ ନେଇଛନ୍ତି। ଆମର ଏବେ ପତ୍ର କଦଳୀ କ'ଣ ବେଟା, ସରି, ହଳଦୀ ପତ୍ର ଏବେ କଟାକଟି ହେଇଗଲା।
ହଳଦୀ ପତ୍ର।
ବୋଉ କଦଳୀ ପତ୍ର କହିଗଲା, ମୋ ପାଟିରେ ଖାଲି କଦଳୀ ପତ୍ର ବାହାରି ପଡ଼ିଲାଣି।
ଦେଖୁଛ ଗୋଟେ ଆଉ କହୁଛ ଗୋଟେ।
ହଳଦୀ ପତ୍ର କଟା ଚାଲିଲା, ଏବେ ଏଣ୍ଡୁରି ପିଠା ପାଇଁ ପ୍ରସ୍ତୁତ ହେଇଯିବ। ଆମର ଏବେ ପ୍ରସ୍ତୁତ ହେଇଗଲା, ଏବେ ଚାଲୁଛି ପ୍ରସ୍ତୁତ ଏଣ୍ଡୁରି ପିଠା। ଦେଖନ୍ତୁ,
ଦେଖନ୍ତୁ ଏଣ୍ଡୁରି ପିଠା କେମିତି ତିଆରି ହେଉଛି। ପ୍ରଥମେ ଆମେ ହଳଦୀ ପତ୍ରରେ,
ଏବେ ଷ୍ଟାର୍ଟ ହେଇଗଲା ଏଣ୍ଡୁରି ପିଠା। କୁର ବି ବନେଇକି ରାନୀ ରଖିସାରିଲାଣି। ଆଉ
କାହିଁକି ନା ଆମେ ନଡ଼ିଆ ପୁର ଗୋଟେ ସାଇଡ୍ ଦବା, କାହିଁକି ନା ଏ ପିଠାଟାକୁ ଆମେ ଯେତେବେଳେ ଏମିତି ଚାପି ଦବା ସେଇଟା ଲାଗିଯିବ। ମଝିରେ ଦେଲେ କାହିଁକି ନା ବାହାରିକି ପଳେଇ ଆସିବ ପୁରଟା।
ତା ବାନ୍ଧିବ କି ସୁତଲରେ?
ନାଇଁ, ଏମିତି ଖାଲି ଚାପି ଦେଲେ ସେ ରହିଯିବ ଆଉ ବାମ୍ଫରେ ସିଝାଯିବ। ବହୁତ କମ ସମୟ ନେଇଥାଏ ପିଠାଟା ସିଝିବା ପାଇଁ।
ପତଳା ଅଛି ବୋଲି ଅଳ୍ପ ସମୟ ଲାଗେ ନା କି?
ହଁ, ଅଳ୍ପ ସମୟରେ ହେଇଯାଏ, ଖାଲି ବାମ୍ଫ ବୁଲିଗଲେ ପିଠା ହେଇଯିବ।
ପୁରା ଆଣ ପୁରା ଆମର ରହିଛି ରେଡ଼ି ହେଇକି ମାଢ଼ିଆରେ।
ହଳଦୀ ପତ୍ର ପିଠାଟା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ, କାହିଁକିନା ତାର ବାସ୍ନା, ପତ୍ର ଶୁଖିଯାଉ ପଛକେ କିନ୍ତୁ ବାସ୍ନାଟା ହିଁ ତାର ରହିଥାଏ ସବୁଦିନ ପାଇଁ। ଗୋଟେ ଭାରି କରିସାରିଲାଣି,
କେତେଟା କରିବେ କି?
ନିହାତି 100ଟା ଖଣ୍ଡେ ହବ।
ତମ କୁର ତ ଏତେ କମ୍ କରିଛ।
ଗୋଟେ ମୁଁ ଅଧା କରିସାରିଲିଣି, ପିଠା ବସେଇଛି, ବାହାର କରିବି, ହେଇଗଲାଣି।
କୋଉଠିରେ? ଏଟା କ'ଣ ହାଣ୍ଡିରେ ବସିଛ? ପାଣି ଦେଇ ଦେଇଛ?
ହଁ, ହାଣ୍ଡିରେ ପାଣି ଦେଇକି ବାମ୍ଫରେ ହିଁ ସିଝା ହଉଛି।
ଦେଖନ୍ତୁ, ଆମର ଅଲରେଡ଼ି ଗୋଟେ ଭାଡ଼ି ବସି ସାରିଛି। ହାଣ୍ଡିରେ ଏବେ ପିଠା ବସିଯାଇଛି ଆଉ ହେଇଗଲାଣି। ଦେଖନ୍ତୁ କେମିତି ଏଣ୍ଡୁରି ପିଠା
ବହୁତ ଜଲ୍ଦି ହେଇଗଲା।
ହଳଦୀ ପତ୍ରରେ ତିଆରି। ଏଇଟା ନା ସୁତିରେ ବାନ୍ଧି ଦେଇଥିଲେ ଭଲ ହେଇଥାନ୍ତା ବୋଧେ।
ବାନ୍ଧିବେ କଣ, ଏଇଟା ବା ଖାଲି ଲାଗିଗଲେ ପିଠାଟା ହେଇଯିବ।
ବାନ୍ଧା ହବନି?
ଖାଲି ଟିକେ ଚପା ଯିବ ପତ୍ରଟା,
କ'ଣ ବାମ୍ଫରେ ତିଆରି ହେଉଛି ନା?
ଖାଲି ବାମ୍ଫରେ ହେଇଯିବ।
ଓହୋ, ଦେଖନ୍ତୁ କେମିତି ସୁନ୍ଦର।
ଆଉ ପିଠା ବି ବହୁତ ସଫ୍ଟ ହେଇଛି, ଦେଖନ୍ତୁ ପୁରା ତୁଳା ଭରି ନରମ। ହଉ, କଣ ହେଲା? ତମେ ଗାଧେଇନ ନା ଏପର୍ଯ୍ୟନ୍ତ? ପିଠା ହେଇସାରିଲାଣି, ତରକାରୀ ହେଇସାରିଲାଣି, କିନ୍ତୁ ତମର ଖାଇବା ଡେରି।
ଯାଉନ ଗାଧେଇବୁ ଯାଉନ।
ଆମେ ମା ଆଜି ଅଷ୍ଟମୀରେ କେମିତି ଦିଟା ଡ୍ରେସ୍ ତମକୁ ଦିଆଯିବନି ପିନ୍ଧିବା ପାଇଁ, କାହିଁକି ନା ତମେ ଲେଟ୍ କରିଛ ଗାଧେଇବା।
କାଢ଼ ତମେ ପିଠା କାଢ଼। ପିଠା ଫେରେ ବସେଇବ ନାହିଁ ଖିଣିଆ?
ହଁ, ଆଉ ଥରେ ହବ।
ତା ଭିତରେ ପାଣି ଦେଇଛ ହାଣ୍ଡି ଭିତରେ?
ହଁ, ୟେସ୍, ହଁ।
ଏଇ ଜିନିଷ।
ପପି ପପି ୟାର ହେଇଛି ନା ସାନର?
ସେଟାକୁ କାହିଁକି ଗଲୁ? ତା ବେଲ୍ଟଟା ଠିକ କର ପଛ ଆଡେ।
ତ ଆମର ବଢ଼ା ବଢ଼ି ସରିଗଲା, ଏବେ ପିଠା ଖିଆ ହବ।
ମଟର ତରକାରୀ ଆଉ ଇଟଲି ପିଠା ଆଉ ଏଣ୍ଡ୍ରି।
ଇଟିଲି, ଏଣ୍ଡୁରି, ମଟର ଆଜି ପୁରା ଘାଣ୍ଟ ହବ। ମଟର ତରକାରୀ, ଘୁଗୁନି,
ଖାଅ ଖାଅ, ମତେ ଭୋକ ଲାଗିଲାଣି ପ୍ରବଳ।
ଘୁଗୁନି ତରକାରୀ।
ଏଣ୍ଡ୍ରି ଟିକେ ଖାଅ। ହେଲା।
ମୋର ଏବେ ଖାଇବା ସରିଗଲା ଇଟିଲି ପିଠା। ରାନୀ ଏବେ ଖାଉଛନ୍ତି ଏଣ୍ଡୁରି ଇଟିଲି।
ମୋର ଆଗେ ସରିଗଲା, ମୁଁ ଟିକେ ପଛରେ ଖାଇଲି। ମୋର ସରିନି, ଖିଆ ଚାଲିଛି। ମୁଁ ଖାଇନଥିଲି, ଭୋକେଇଥିଲି, ଖାଉଛି ଏବେ ପେଟ ଫୁଲ।
ଟିକେ ଭୋକେଇଥିଲା ଟିକେ, ସେଥିପାଇଁ ବେଶୀ ଖାଉଛି।
ତାହେଲେ ଭାତ ଖାଇବିନି ନା, ଭାତ ପଖାଳ ଖାଇବି ନା ଖାଇବିନି।
ଆସିଗଲା ଆମର ଚମ୍ପା ଜୁହାର। ହଁ,
ଚମ୍ପା ନା ଫମ୍ପା ଲୋ? ଦେଖୁଛ ପୁରା ଫମ୍ପା। ତା ଡ୍ରେସ୍ ପିନ୍ଧି ଦେଖୁଛ ଫମ୍ପା।
ଚମ୍ପା ପିନ୍ଧିଛି ଫମ୍ପା।
ଏ ଡ୍ରେସ୍ ଭିତରେ ଟିକେ ହଜି ଯାଉଛି।
ବସିଯା ବସିଯା।
ରୁହ, ମୁଁ ଆସେ।
ତୁ ଜିନ୍ସ ପିନ୍ଧିବା କଥା ବୁଝିପାରୁନୁ ନା?
ତ ବହୁତ ବଡ ଅଛି।
ତୁ ଜିନ୍ସ ଆଉ ହଉଛି କି
ତୋ ଜିନିଷଟା କିଲୋ
ନା, ଏଇଟା ମୋର।
ତୋର କିଏ ଆଣିଲାନି ବଡ ଡ୍ରେସଟା ପିନ୍ଧୁ।
ମୁଁ ଲଙ୍ଗ ଦେଖିକି ଆଣିଛି।
ତୁ ଲଙ୍ଗ ଦେଖିକି ଆଣି, ତୋର ଗଳି ପଇଲାଣି ଉପରୁ, ତ
ବାବା,
ଉପରୁ ଚୁଟି।
ବେକ ଆଡୁ ତଳୁ ଗଳି ପଇଲାଣି। ତୁ କି ଲଙ୍ଗ ଦେଖିକି ଆଣିଥିଲୁ?
ତା ଦେହ ଦୁର୍ବଳ।
ଏଇଟା ସେଇଭଳିଆ ଡ୍ରେସ୍।
ହଁ
ବହୁତ ବଡ ଅଛି ଡ୍ରେସଟା, ମତେ ହେଇଯିବ।
ହଁ, ଲମ୍ବା ଡ୍ରେସଟା ଆଣିଛୁ ନା କି?
ଲମ୍ବାଟା ବି ଢିଲା ଅଛି।
ତୁ ଜିନ୍ସ ଆଣିଲୁନି?
ଆଉ ଜିନ୍ସ ଆଉ ଟପ୍ ଅଛି।
ଆଉ ସେଟା ପିନ୍ଧିଲୁ।
ଦେଇଦେ ଟିକେ, ସେ ଥରେ ପିନ୍ଧି ଦଉ ଟିକେ। ହେଇ ଦେଇଦେ, ମୁଁ ପିନ୍ଧିଦେବି। ବଡ ଅଛି, ହେଇଯିବ।
ହଁ, ରାନୀ କି ହେଇଯିବ, ଏଇଟା ବଡ଼ ଅଛି ନା କ'ଣ?
ବହୁତ ବଡ ଅଛି ବା ଡ୍ରେସଟା, ଦେଖୁନ ଢିଲା ଅଛି ବହୁତ।
ଢିଲାର ଯେତେ ଟାଇଟ୍ କରିପାରିବ ଢିଲା କରିପାରିବ।
ଚୁଟି ରଖୁନୁ କାହିଁ ଏତେ ବଡ ପିଲାଟେ?
ଚୁଟି ରଖିମି
ହଁ, ଗୋଟେ ଚୁଟି ରଖିବା କଥା।
ପୁଅଟା ଭଳିଆ ଦେଖାଯାଉଛି ପୁରା।
ହଁ ବା, ନାଣ୍ଡିଆ ଭଳିଆ ଦେଖାଯାଉଛି। ଚୁଟି ରଖୁନୁ କାହିଁକି?
ଏଡି ଗଡି ଝିଅ ଚୁଟି ରଖିବ।
ରଖିମି।
ଆଉ ଏତିକି ରଖ।
ଆଉ ଚମ୍ପା, ତୋର କଳା ଚଷମାର ଯୋଉ ଗୀତର ଡ୍ୟାନ୍ସଟା ଶିଖିଲୁ ନା? ତୋର କାଲା ଚଷମା
ଆଜି କରିବୁ, ଆଜି କରିବୁ।
ଡ୍ୟାନ୍ସଟା କରିପାରିବୁ ନା?
ଫୁଲ ଗେଟଅପ୍ ନେଇଛୁ।
ନା, ସେଟା ଜିନ୍ସ ପ୍ୟାଣ୍ଟ ପିନ୍ଧିନେ ଭଲ ଲାଗିବ। ଜିନ୍ସ ଆଉ ଟପ୍ସ ପିନ୍ଧିକି ଆସିବୁ, ପୁରା ରାମ୍ପି ଦେବୁ ଆଜି। ଏଇଟା ନା ହଉଛି ଡିଜେ। ହଁ, ଡିଜେ ଡ୍ୟାନ୍ସ କରୁନୁ। ଖାଇବା ଆମର ପଳେଇ ଆସିଲା ଏବେ ଲଞ୍ଚ।
ଦେଖୁଥିବେ ଏଇ ବାଳୁଙ୍ଗା ଟୁକାକୁ।
ହଉଛି ଦେଖ କେମିତି ହଉଛି ସେ।
ଏଇ ଟୁକାଟା ଭାରି ବଦମାସ।
ଏଠି ଭାଉଜ ଆଉ ଆମ ପୁଅ ବସି ଯାଇଛନ୍ତି, ହେପଟେ ଭାଇ ଆସୁଛନ୍ତି ବସିବେ ବୋଲି।
ଏପଟେ ଏଇଟା ଆସନ କିଏ ପକେଇଯିବେ?
ମୁଁ ପକେଇଥିଲି ଏପଟେ ବସିବ ବୋଲି, କିନ୍ତୁ ସେ ସେପଟେ ବସିଗଲା।
ଦେଖୁଥିବେ, ଏଠି ଖାଇବେ ତିନି ଜଣ ଲୋକ, କିନ୍ତୁ ବସି ଆସନ ପଡିବ ଚାରିଟା।
କେତେ ଜଣ? ଚାରି ଜଣଙ୍କର।
ଜଲ୍ଦି ଜଲ୍ଦି ଆସ, ଖାଇବ ଯଦି ବସ, ନହେଲେ ନାଇଁ ଖସ।
ଲୁଣ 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 ପକେଇ ବସ।
ଲୁଣ ଖାଅ ନାଇଁ ଗରମ ଭାତ।
ରୁହ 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 ଭାଇ।
I କଣ
ଆଳୁ ଛେଚିଲନି ନା?
ଏଠି ଆମ ଭାଇ,
ପଶିଯିବ
ଆଳୁ ଛେଚ
ହେପଟଟା ଭାଉଜ, ଏଟା ଆମ ପୁଅ।
ନା କଣ ଭିତରେ?
ଦେଇ, ଆଳୁ ଛେଚିଲନି?
ନାଇଁ ନାଇଁ ନାଇଁ, ଆଉ ସେସବୁ ଦରକାର ନାହିଁ।
ଏଇ ପୁଅଟା ବହୁତ ଚଗଲା ହୁଏ ଏଇ ପୁଅଟା।
ଜଣେ ଖାଇବେନି ପଳେଇବ। ପୋଟଳ ଭଜା ନିଅ, ଇଏ ଭଜା ନିଅ, ଶିମ୍ବ ଭଜା ନିଅ, ଭେଣ୍ଡି ଭଜା ନିଅ, କଲରା ଭଜା ନିଅ।
ହୁଁ,
ଏମିତି କଣ ବସିଲ ଯେ?
ଖାଇ ଚାଲେ, ଯେମିତି ବସୁଛୁ ବସ।
ହଉଛି ନା ଖାଲି ମୁଁ ଦେଖି
ଆଳୁ ଟିକେ ଛେଚିଲନି?
ଏଟା ଭାତ, ଏଟା କୋବି ତରକାରୀ, ଏଇଟା କଲରା ଭେଣ୍ଡି ଶିମ୍ବ ଭଜା।
ନା। ଆଉ ଶିମ୍ବ
ଝୁର ଦିଅ, ଝୁର ଦିଅ,
ନା ଝୁରା ଦେମି।
ଝୁର ଦିଅ।
ଆମର ଏଠି ସମସ୍ତେ ପଢୁଆ ହେଇଛନ୍ତି, କେହି ବି ଏଠି ବାକି ରହିନାହାନ୍ତି ସମସ୍ତେ।
ପାନ
ମୁଁ ନିଜେ ବାକି ଅଛୁ।
ହଁ, ମୁଁ ବାକି ନାହିଁ, ମୁଁ ବି ପିନ୍ଧିକି ବସିଛି।
ହଁ,
ଅଳ୍ପ
ଛୁନା ଛୁନା
ହେତିକି ହେତିକି ହେତିକି।
ଝୋଳ ଟିକେ।
ପ୍ରଭୁ, ତ ଶେଷ।
ଶୀତ ଦିନଟାରେ ଦେଖୁଥିବେ ଆପଣମାନେ, ଫେନ୍ ଚଲେଇକି ଏମାନେ ତିନି ଜଣ ବସିଛନ୍ତି। କେମିତି ବସିଛନ୍ତି କେଜାଣି ଥଣ୍ଡାଟାରେ କମଳ ଘୋଡ଼େଇ ହେଇକି।
କମଳ ଘୋଡ଼େଇ, କମଳ ଘୋଡ଼େଇ।